ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ନୂଆ ଜିକେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନ ହେଉଛି, କରୋନା ଭାଇରସ ଶରୀରର କେଉଁ ଅଙ୍ଗକୁ ପ୍ରଭାବ ପକାଇଥାଏ? Option A kidney, option B ଆଖି, ଅପସନ୍ ସି ଫୁସଫୁସ, ଅପସନ୍ ଡି ନାକ। ଏହାର ସଠିକ୍ ଉତ୍ତର ଅପସନ୍ ସି ଫୁସଫୁସ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ଜନତା ପାର୍ଟିର ସ୍ଥାପନ କେଉଁ ମସିହାରେ ହୋଇଥିଲା? Option A 15 August 1947, option B 6 April 1980, option C 6 April 1985, option D 26 ଜାନୁଆରୀ 1950। ଏହାର ସଠିକ୍ ଉତ୍ତର ଅପସନ୍ ବି 6 ଏପ୍ରିଲ 1980। ପରବର୍ତ୍ତୀ ପ୍ରଶ୍ନ, ସତରଞ୍ଜ ଖେଳର ଜନ୍ମଦାତା କେଉଁ ଦେଶକୁ କୁହାଯାଏ? ଅପସନ୍ ଏ ଚୀନ, option B Japan, option C Bharat, option D America. ଏହାର ସଠିକ୍ ଉତ୍ତର ଅପସନ୍ ସି ଭାରତ। ପରବର୍ତ୍ତୀ ପ୍ରଶ୍ନ, ଟେଲିଫୋନର ଆବିଷ୍କାର କିଏ କରିଥିଲେ? Option A Wright brothers, option B Rutherford, option C Charles Babbage, option D Graham Bell. ଏହାର ସଠିକ୍ ଉତ୍ତର ଅପସନ୍ ଡି ଗ୍ରାହମ ବେଲ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ 300 ବର୍ଷ ପର୍ଯ୍ୟନ୍ତ ଜୀବିତ ରହିଥାଏ? ଅପସନ୍ ଏ ନୀଳତିମି, ଅପସନ୍ ବି କଇଁଛ, ଅପସନ୍ ସି ହାତୀ, ଅପସନ୍ ଡି ଅଜଗର। ଏହାର ସଠିକ୍ ଉତ୍ତର ଅପସନ୍ ବି କଇଁଛ। ପରବର୍ତ୍ତୀ ପ୍ରଶ୍ନ, ଭାରତ ଛାଡ଼ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? Option A 1935, option B 1940, option C 1942, option D 1945। ଏହାର ସଠିକ୍ ଉତ୍ତର ଅପସନ୍ ସି 1942। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ପୃଥିବୀ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ 22 ଜାନୁଆରୀ, ଅପସନ୍ ବି 22 ଫେବୃଆରୀ, ଅପସନ୍ ସି 22 ମାର୍ଚ୍ଚ, ଅପସନ୍ ଡି 22 ଏପ୍ରିଲ। ଏହାର ସଠିକ୍ ଉତ୍ତର ଅପସନ୍ ଡି 22 ଏପ୍ରିଲ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କର କେତେ ଜଣ ପୁତ୍ର ଥିଲେ? ଅପସନ୍ ଏ 2 ଜଣ, ଅପସନ୍ ବି 3 ଜଣ, ଅପସନ୍ ସି 4 ଜଣ, ଅପସନ୍ ଡି 5 ଜଣ। ଏହାର ସଠିକ୍ ଉତ୍ତର ଅପସନ୍ ସି 4 ଜଣ। ପରବର୍ତ୍ତୀ ପ୍ରଶ୍ନ, ଲକଡାଉନରେ କେଉଁ ଧାରା ଜାରି କରାଯାଇଥିଲା? Option A 144, option B 155, option C ଧାରା 244। ଏହାର ସଠିକ୍ ଉତ୍ତର ଅପସନ୍ ଏ ଧାରା 144। ପରବର୍ତ୍ତୀ ପ୍ରଶ୍ନ, ବୁର୍ଜ ଖଲିଫାକୁ ତିଆରି କରିବାରେ କେତେ ବର୍ଷ ଲାଗିଥିଲା? ଅପସନ୍ ଏ 5 ବର୍ଷ, ଅପସନ୍ ବି 6 ବର୍ଷ, ଅପସନ୍ ସି 7 ବର୍ଷ, ଅପସନ୍ ଡି 8 ବର୍ଷ। ଏହାର ସଠିକ୍ ଉତ୍ତର ଅପସନ୍ ଏ 5 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ କେବଳ 40 ମିନିଟ୍ ରାତି ହୋଇଥାଏ? Option A Denmark, option B Indonesia, option C Vatican City, option D Norway. ଏହାର ସଠିକ୍ ଉତ୍ତର ଅପସନ୍ ଡି ନରୱେ। ପରବର୍ତ୍ତୀ ପ୍ରଶ୍ନ, ଏସିଆ ମହାଦେଶର ସବୁଠାରୁ ଛୋଟ ଦେଶର ନାମ କ'ଣ? Option A Pakistan, option B ମାଲଦ୍ୱୀପ, option C Sri Lanka, option D Nepal. ଏହାର ସଠିକ୍ ଉତ୍ତର ଅପସନ୍ ବି ମାଲଦ୍ୱୀପ। ପରବର୍ତ୍ତୀ ପ୍ରଶ୍ନ, ଭାରତ ସମ୍ବିଧାନରେ ସମୁଦାୟ କେତୋଟି ଭାଷା ରହିଛି? ଅପସନ୍ ଏ 22 ଭାଷା, ଅପସନ୍ ବି 24 ଭାଷା, ଅପସନ୍ ସି 25 ଭାଷା, ଅପସନ୍ ଡି 28 ଭାଷା।
ଏହାର ସଠିକ୍ ଉତ୍ତର ଅପସନ୍ ଏ 22 ଭାଷା। ପରବର୍ତ୍ତୀ ପ୍ରଶ୍ନ, ଇଂରେଜମାନେ ଭାରତକୁ ସର୍ବପ୍ରଥମେ କେଉଁ ମସିହାରେ ଆସିଥିଲେ? Option A 1608, option B 1772, option C 1800, option D 1803। ଏହାର ସଠିକ୍ ଉତ୍ତର ଅପସନ୍ ଏ 1608। ଆଜିର ଶେଷ ପ୍ରଶ୍ନ ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ଦେବାକୁ ପଡ଼ିବ। ପ୍ରଶ୍ନଟି ହେଲା, ପାର୍ଲେଜି ବିସ୍କୁଟ ପ୍ୟାକେଟରେ ଥିବା ଝିଅର ନାମ କ'ଣ? Option A Anushka Sharma, option B Sarala Choudhury, option C Niru Deshpande, option D Motion Kapoor. ଏହିସବୁ ପ୍ରଶ୍ନଗୁଡ଼ିକର PDF file ପାଇବାକୁ ଚାହୁଁଥିଲେ କମନ୍ ଜିକେ ଚ୍ୟାଲେଞ୍ଜ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ।